ଏଣେ ସବୁଠି ଆସି ନପାରେ ଥାର୍ଡ ୱେଭ୍। ନିଜର ପୁରୁଣା ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ। ସେ କହିଛନ୍ତି, ଯଦି ଦୃଢ଼ ପ୍ରତିରୋଧକ ପଦକ୍ଷେପ, ପ୍ରତିଷେଧକ ପଦକ୍ଷେପ ନିଆଯାଏ, ତେବେ ଦେଶର ସବୁଠି ଥାର୍ଡ ୱେଭ୍ ଆସି ନପାରେ। ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ସହର ସ୍ତରରେ ଗାଇଡଲାଇନ୍ କିଭଳି ପାଳନ ହେଉଛି ତା ଉପରେ ଏହା ନିର୍ଭର କରୁଛି। ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରହୁଛି ପିକ୍ ଏବଂ ଫଲ୍। ୱେଭ୍ ନ କହି ସଂକ୍ରମଣର ତୀବ୍ରତା, ସ୍ଥାନ ଓ ସମୟ ସମ୍ପର୍କରେ କହିବା ଅଧିକ ଉପଯୋଗୀ ବୋଲି ରାଘବନ କହିଛନ୍ତି। ଟେଷ୍ଟିଂ, ଟ୍ରିଟିଂ ଏବଂ କଣ୍ଟେନିଂ ସଠିକ୍ ଭାବେ ଅନୁପାଳନ ହେଲେ ଭାଇରସ ବ୍ୟାପିବାକୁ ଅଟକାଯାଇପାରିବ ବୋଲି ସେ କହିଛନ୍ତି। ଦେଶରେ ଥାର୍ଡ ୱେଭ୍ ନିଶ୍ଚିତ ଆସିବ ବୋଲି ଗତ ବୁଧବାର କହିଥିଲେ କେ ରାଘବନ।
If we take strong measures, the third wave may not happen in all the places or indeed anywhere at all. It depends much on how effectively the guidance is implemented at the local level, in the states, in districts, and in the cities everywhere. The guidance about precautions, about surveillance, about containment, and about treatment, and about testing. This insidious asymptomatic transmission can be stopped if we follow the guidance. Now, this sounds difficult, it is difficult, but we can and must do this.